ହାଇୱା ଧକ୍କାରେ ଅଳ୍ପକେ ବର୍ତ୍ତିଲେ ସ୍କୁଲ ଛାତ୍ର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଓୟୁ ବରେଇ ଛକ ନିକଟରେ ଏକ ହାଇୱା OD 02 AV 0965 Tirthapada ବାଲିଘାଟରୁ ବାଲି ଆଣୁଥିବା ସମୟରେ ଓୟୁ ବରେଇ ଛକ ନିକଟରେ ସ୍କୁଲ ଛାତ୍ରକୁ ଧକ୍କା ଦେଇଥିଲା। ଧକ୍କା ଦେଲା ପରେ ସ୍କୁଲ ଛାତ୍ର ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ତାଙ୍କ ସାଇକେଲ ଭାଙ୍ଗି ଯାଇଥିଲା। ତାପରେ ଗ୍ରାମବାସୀ ହାଇୱାଟିକୁ ଅଟକାଇ କିଛି ସମୟ ପାଇଁ ରାସ୍ତା ଅବରୋଧ କରିଥିଲେ। ତୀର୍ଥପଡ଼ା ବାଲିଘାଟରୁ ଦୈନିକ ଶହ ଶହ ହାଇୱା ବାଲିଗାଡ଼ି ବାଲି ନେଇ ଯାଉଥିବା ବେଳେ ରାସ୍ତାଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଅଣଓସାରିଆ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଗ୍ରାମାଞ୍ଚଳରେ ଉକ୍ତ ରାସ୍ତାରେ ହାଇୱା ଯାତାୟାତ ପାଇଁ ପୋଲିସ ପ୍ରଶାସନ କାହିଁକି ଅନୁମତି ଦେଉଛି? ଲୋକ ଦେଖାଣିଆ ଭଳି କଣ୍ଟାପଡ଼ା ତହସିଲଦାର ବାଲିଘାଟ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ବାଲି ନେଇ ଯାଉଥିବା ଗାଡ଼ିଗୁଡ଼ିକରୁ ଜୋରିମାନା ଆଦାୟ କରି ଗାଡ଼ିଗୁଡ଼ିକ ଛାଡ଼ି ଦେଉଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଆଗାମୀ ଦିନମାନଙ୍କରେ ଗଭୀର ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଜନସାଧାରଣ ଚେତାବନୀ ଦେଇଛନ୍ତି। କଣ୍ଟାପଡ଼ା ବ୍ଲକରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।